କଳ୍ପିତ ଜଗତ। ମାୟାରେ ମାୟାରେ ବର୍ଦ୍ଧିତ ମୋହ ବଳେ ଯମୁନାର ବଢ଼ିବୁ ପ୍ରଖର। ମଟୁ କହଇ ଆଶିଷ ଏ ଘାଟର ସରଦାର। ଏହା କହିର ଅନ୍ତର ହେଲେ ଶ୍ୟାମ ଘନ। ଏହା କହିର ଅନ୍ତର ହେଲେ ମାୟାରେ କେଉଟ ବେଶ କରିଲେ ଧାରଣ। ମୋହବଳେ ଯମୁନାର ବଢ଼ିବୁ ପ୍ରଖର। ମୋହବଳେ ଯମୁନାର ବଢ଼ିବୁ ପ୍ରଖର। ମଟୁ କହଇ ଆଶିଷ ଏ ଘାଟର ସରଦାର। ତୁ ଶୁନ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତପତେ। ଗୋପେଶ ଗୋପିକା କାନ୍ତ ହରି ରାଧାକାନ୍ତ ନମସ୍ତୁତେ। ବିଶ୍ୱ ଠାକୁର ହେ, ବିଶ୍ୱ ଠାକୁର, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ କାଳିଆ ଶାନ୍ତ ବଳିଆ ଭୁଜ ଭୁଜ, ଆତୁର କଣ୍ଠରେ ଡାକି ଡାକି କଣ୍ଠ ପ୍ରଭୁ ପଡ଼ିଗଲାଣି ହରି ହରି। ତୁମେ ପରା ଅନନ୍ତ ନାଶନ ମଣ୍ଡନ ହରି। ହରବନ ଦଳେ ମୃଗଣୀକୁ ପଡ଼ିଥିଲା କଷଣ, କେଡ଼େ ବଡ଼ ବିପଦରୁ ରକ୍ଷା କରିଲେ ଆପଣ। ଗଜରାଜ ଚିନ୍ତା କଲା ଧାଇର ଦଳେଣ, ଚକ୍ର ଫେସି ନକ୍ର ନାଶି ଉଧାରିଲ ହରି ହରି। କଣ ଏ ଦିନ ଦୁଃଖୀର ଡାକ ତୁମକୁ ଗୁଞ୍ଜରିତ ହଉନି ହଉନି? ବିଶ୍ୱ ଠାକୁର ହେ, ବିଶ୍ୱ ଠାକୁର, ଘେନା କରିବେ ଦୁଃଖୀ ଖବର। ଆଉ କେଉଁ କର୍ମ ବଳେ ଜନମ ଦେଲ ଘାଟରେ ମୋର, ତୁମ ନାମ ଗାଇ ଯାଉ ଚାଲି ଜୀବନ ମୋର। ଧନ୍ୟ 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 ମହିମା ତୋର ବିଶ୍ୱ ଠାକୁର, ବିଶ୍ୱ ଠାକୁର। ଘେନା କରିବେ ଦୁଃଖୀ ଖବର।
ଏମିତି ଭାଗ୍ୟଟେ ନାହିଁ ରେ ମୋର, ବୁଝିବାକୁ ନୀତି ପଦ୍ମ ପୟର। ଗଙ୍ଗାଧର ଝର ବହେ ପରା ନଖରୁ ତାର, ମୁଁ କାହୁଁ ବୁଝିବି ପ୍ରଭୁ ହୀନ ଧୀବର ଛାର। ଗଙ୍ଗାଧର ଝର ବହେ ପରା ନଖରୁ ତାର, ମୁଁ କାହୁଁ ବୁଝିବି ପ୍ରଭୁ ହୀନ ଧୀବର ଛାର। ଧନ୍ୟ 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 ମହିମା ତାର, ବିଶ୍ୱ ଠାକୁର ହେ ବିଶ୍ୱ ଠାକୁର। କେନା କରିବେ ଦୁଃଖୀ ଖବର। ହେ ପ୍ରଭୁ, ମୋ ପ୍ରଭୁ କେତେ ମାୟାଧାରୀ, ସେ କଣ କଣ ମାୟା କରିନାହାନ୍ତି। ଏ କର୍ଣ୍ଣର ମଣିରୁ ମତେ ଜାତ କରିଛନ୍ତି, ତାଙ୍କ ଜାତରୁ ଆଜି ଏ ମୁଁ ପ୍ରବେଶ ହେଇଛି। ଆଜ୍ଞା, କର୍ଣ୍ଣର ମଣିରୁ କରିଛ ଜାତ, ହେ ନାମ ଦେଇଥିଲ ଦାସ କୈବର୍ତ୍ୟ। କର୍ଣ୍ଣର ମଣିରୁ କରିଛ ଜାତ, ନାମ ଦେଇଥିଲ ଦାସ କୈବର୍ତ୍ୟ।
ପ୍ରେମିକ।
ହ୍ୟାଲୋ। ଧୀବର ପୁଅ, ରାତି ପାଇଲେ ମାର୍ଗଶିର ମାସ ଗୁରୁବାର, ତେଣୁ ମାଛ ମାଇଲେ କେହି ନେବେନି, ଅଯଥା ପରିଶ୍ରମ ହବ। ତେଣୁ ମା ବାସେଳିକି ତମ ଇଷ୍ଟ ଦେବୀ କି ପଦେ ଡାକି ଏପର ପାଖରେ କିଏ ଡାକୁଛନ୍ତି, ଡାକିଲେ କିଛି ହାଲାଗୁଲା କରୁଛନ୍ତି, ଯଦି ପରିଚୟ ପଚାରିବ, କିଛି ହେଲେ ଦେଲେ ତମ କୁଟୁମ୍ବ ପୋଷିବ, ବୁଝିଲ ନା? ଖାଲି ମାଛ ମାରନି।
କିରେ ବାବୁରେ, ଥିବା ଆମର ସାହିତ୍ୟ କମ୍ବବ ଓ ରୁଢି ବସିଥିବା ବାଳ ବୃଦ୍ଧ ବନିତା ମାନେ, ମା ଶବ୍ଦରେ କେତେ ମାଧୁର୍ଯ୍ୟ ରହିଥାଏ। ଜଗତରେ ମା କିଏ, ମାଙ୍କ ସ୍ଥାନ କଣ, ଆଜି ଜନ ସମାଜକୁ ଶିକ୍ଷା ଦେବା ନାଇଁ। ମା ଶବ୍ଦ କଣ ନାଇଁ? ଚିଲିକା ବାରିକୁପ୍ତର ଡକ୍ଟର ମାୟାଧର ମାନସିକ କଣ ଲେଖିଲେ? କହ କେ ଦୁନିଆରେ ମା ଠାରୁ ବଳି ସହିପାରିବ କି ଅଳିଅର ତଳି? କହ କେ ଦୁନିଆରେ ମା ଠାରୁ ବଳି ସହିପାରିବ କି ଅଳିଅର ତଳି? ମା ଥିଲା ପୁଅ ଜଗତ ଡରେନା, ବାପ ଥିଲା ପୁଅ ସଭାରେ ହାରେନା। ଆଉ ଜଣେ କବି, ସେ କିଏ? ଆପଣ ପିଲାମାନଙ୍କୁ ଛବିଳ ବର୍ଣ୍ଣବୋଧ ପଢୁଛନ୍ତି।
ହ୍ୟାଲୋ। ଧୀବର ପୁଅ, ସମୟ ସ୍ୱଳ୍ପ।
ଆଜ୍ଞା
ଦେଖନ୍ତୁ, ଆମେ ଅନେକ ଦୂର ବାଟ ଆସିଛେ। ରାତି ପାଇଲେ ଆପଣମାନଙ୍କର କଲ୍ ଅଛି କି ନାହିଁ ମୁଁ ଜାଣେ ନା, କିନ୍ତୁ ମୋର ମଞ୍ଚ ଅଛି। ଗଲେ ରେଷ୍ଟ କରିବି, ପୁଣି ଅପର ପେଣ୍ଡାଲକୁ ଯିବି। ତେଣୁ ସବୁ ହବ, ପ୍ରତ୍ୟେକ ସୁଆଙ୍ଗ ହବ, ସର୍ଟ ସର୍ଟରେ ହବ। ଆଗକୁ ଚାଲ। ସରପା ସଖୀ ମଞ୍ଚକୁ ଆସ।
କିରେ ବାହାର କୈବର୍ତ୍ତ ପିଲାଲୋ, ଦେଖ ବାହାର କୈବର୍ତ୍ତ ଆଉ ସନ୍ଦେଶ ଭାର କାଠରେ ଖାଳାଇ।
ଗଲେ ମ ଗୋଟି ଗୋଟି ପରେ ଗଲିବା ଆଉ ନାଇଁ। ଯେହେତୁ ଆଜି ମନ୍ଦିରବତୀ ନ ହେଇଛେ, ନୂଆ କିଛି ହବ ନା, ଆଉ ଆମକୁ ରୂପ ଗାଇବା ନା, ଆଉ ଯୋ ମାଳିକା ଯୋଡ଼େ ଯୋଡ଼େ ଗାଇବା ବଜା। ଦିନ ଘାଟରେ କିଏ ଦିନେ ଘାଟରେ କିଏ ମାରୁଛ ରଡ଼ି ମତେ ଦିନେ ଘାଟରେ, ଆଉ ତୁଣ୍ଡ ସତ ବାରି ନୁହେଁ, କିଲୋ ତୁଣ୍ଡ ସତ ବାରି ନୁହେଁ, ଘଡ଼ି ଘଡ଼ି କିଲୋ ଦିନେ ଘାଟରେ କିଏ। ଆଜ୍ଞା ପୁରାଣ ସନ୍ଧିଆ ବାରି ବରିଷ୍ଠ ଅର୍ଥ ବିଚାରି, ବରିଷ୍ଠ ଅର୍ଥ। ଆଜ୍ଞା ପୁରାଣ ଶବ୍ଦ ବିଚାରି, ବରିଷ୍ଠ ଅର୍ଥ ବିଚାରି, ବରିଷ୍ଠ ଅର୍ଥ ବିଚାରି, ଆଉ ନାମ ଦେବ ହରି ବହେ। ଯାହାକି ମୋ ଗୁରୁଙ୍କର କହନ୍ତି ପ୍ରଥମ ପେଣ୍ଡାଲର ପ୍ରଥମ ସେ ହେଲେ ଜଜ, ସେ କିଏ? ଦେବ ହରି ସାରେ। ଆଉ ଦେବ ହରି ନାମେ ବୋଲେ ମାରୁଛ ରଡ଼ି ଲୋକିଏ ଡାକ। ଆଉ ଭାଗବତ ସାର କଥା ଦେଖ ଏ ଅବନୀ ବ୍ୟଥା, ଦେଖ ଏ ଅବନୀ। ଆଉ ଭାଗବତ ସାର କଥା ଦେଖ ଏ ଅବନୀ ବ୍ୟଥା, ଇଲୋ ଦେଖ ଏ ଅବନୀ ବ୍ୟଥା। ଆଉ ଅନାଦି ମଣ୍ଡଳେ ବିହାର, ଆଜ୍ଞା ଅନାଦି ମଣ୍ଡଳେ ବିହାର। ଅନାଦି ମଣ୍ଡଳ ବିହାର କହିଲେ କିଏ? ସାକସୀ ମାଗଲାଣର ଅନାଦି ଚରଣ ନାୟକ ମହୋଦୟ। ଆଉ ତାଙ୍କ ପଦ ବାଜିବନି। ଆଉ ଅନାଦି ବିହାରୀ ମଣ୍ଡଳ ଦୈତ କରଡ଼ି କିଏ ଡାକ। ଆଉ ବଳିଷ୍ଠ ଅର୍ଥର ବାତା ଦେଖ ଏକ ରହି ଚିତା, ଆଉ ମୁଡୁଛି ହାକ ଚିତା। ଆଉ ବଳିଷ୍ଠ ଅର୍ଥର ବତା ଏହାକ ବୁଡ଼ିବ ଚିତା, ଆଉ ଭାବିଲେ ବୁଡ଼ିବ ଚିତା। ଆଉ ବାମନ ରୂପେ ବିହାର, କେହି କହିବନି ବାମନ କିରେ, ବାମନ ରୂପେ ବିହାର ସେ ବଳ ଧଡ଼ି କିଏ ଡାକ। ଆଜ୍ଞା ଗୁରୁ ମୋର ମଣ୍ଟୁ ବୁଢା ମତେ ଧରା ଇତି ଧରା କରିବୁ ବୋଲି ଆଖଡ଼ା। ଆଜ୍ଞା ଗୁରୁ ମୋର ମଣ୍ଟୁ ବୁଢା ମତେ ଧରା ଇତି ଧରା ଇଲୋ କରିବୁ ବୋଲି ଆଖଡ଼ା। ଆଜ୍ଞା ପାଦ ପଦ୍ମ ତଳେ ଆଶିଷ, ଆଜ୍ଞା ପାଦ ପଦ୍ମ ତଳେ ଆଶିଷ, ଲୟକୁ ଦୌଡ଼ି ଲୋକିଏ ଡାକ। ଆଜ୍ଞା ସନ୍ଦେହ ଦ୍ୱନ୍ଦ୍ୱ ଯେଉଁ ଦୁଇ ସତ ମନରେ ମୋର ଉପଦେଲ, କିଲୋ ମନରେ ମୋର ଉପଦେ। ଆଉ କିଏ କାହିଁ ପାଇଁ ଡାକ ଦିଅ ମତେ, କିଲୋ କିଏ କାହିଁ ପାଇଁ ଡାକ ଦିଅ ମତେ, ଭାବି ନ ପାରୁଛି ଚିତେ କିଏ ଡାକ ମତେ। ବସି ଜୀବର ଭାବୁଛି ଚିତେ
ଦେଖିଲ, ଏଇ ଘାଟ କୂଳରେ ପ୍ରତ୍ୟେକ ସପ୍ତାହକୁ ଗୋଟେ ଦିନ ମୁଁ ଆସିକି ପାର କରେ।
ହଲ
ହେଲେ ୟା ମନରେ ସନ୍ଦେହ ଦ୍ୱନ୍ଦ୍ୱ ଦୁଇଟି ଶବ୍ଦ ଅଛି, ମନରେ ଭ୍ରମିତ ହଉଛି ନା ଏଇ ଘାଟ କୂଳକୁ କିଏ ଆସିଛି ଆଉ ମୋ ଠାରୁ ତୁମ କେହି କାର୍ଯ୍ୟ ମତେ କାହିଁକି ତମେ କିଏ ପ୍ରତ୍ୟାୟନ କରୁଛ?
ହଙ୍ଗରେ ହଲ
ଆରେ ତାକୁ ଭଲ ଭାବରେ ମୀମାଂସା ଦେଇଦେବା, ସନ୍ଦେହ ଦ୍ୱନ୍ଦ୍ୱର ମୀମାଂସା ଦେବା, ତାପରେ ଟିକେ ଛୁଙ୍କ ଦେଇଦିଅ।
ହଲ ଦେଇଦବା ନା। ଏ ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାବରେ ନ ବସିଲେ ମତେ ଭଲ ଲାଗେ ନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାବରେ ନ ବସିଲେ ମତେ ଭଲ ଲାଗେ ନା। ଗଲେ ମହାଟକୁ ମଥୁରାପୁରକୁ, ଗଲେ ମହାଟକୁ ମଥୁରାପୁରକୁ, ପାର କରିଦେଉ ତୁ ସିନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାବରେ ନ ବସିଲେ ମତେ ଭଲ ଲାଗେ ନା। ନେଇଆ ନବ ନେଇଆ ରେ ଭାଇ ଦିବର, ପାର କରିଦେଲେ ଗୋପୀଏ ଯିବେ ମଥୁରାପୁର। ନେଇଆ ନବ ନେଇଆ ରେ ଭାଇ ଦିବର, ପାର କରିଦେଲେ ଗୋପୀଏ ଯିବୁ ମଥୁରାପୁର। ତନା ପରେ ଥରେ ପାର ହୋଇଗଲେ, ତନା ପରେ ଥରେ ପାର ହୋଇଗଲେ, ଭୋକ ଶୋଷ ଜମା ଲାଗେ ନା। ତତେ ନ ଡାକିଲେ ଥରେ ଧନ ମନ ବୁଝେ ନା, ତୋ ନାବରେ ନ ବସିଲେ ମତେ ଭଲ ଲାଗେ ନା।
ବାୟା ବାବା ବାୟା ଗୀତରେ ସନ୍ଦେହ ଦ୍ୱନ୍ଦ୍ୱକୁ କେମିତି ଅଲଗା କରିଛନ୍ତି? ସନ୍ଦେହ ଘରେ ଯେତେ କର୍ମା ସେଥିରେ ନାହିଁ ଫଳ, ଦ୍ୱନ୍ଦ୍ୱ ଘରେ ସର୍ବଦା ଅଟେ ସେଥିରେ ଅମଙ୍ଗଳା।
ଆଚ୍ଛା ଆଚ୍ଛା,
ପରିପୂରକ, ଅନୁପୂରକ ନୁହେଁ।
ହଁ ଦିଦି।
ସନ୍ଦେହ ଗୋଟେ, ଦ୍ୱନ୍ଦ୍ୱ ଗୋଟେ। ସନ୍ଦେହ ହଉଛି ନା ଇଏ କୋଉଠୁ ଆସିଛି, ଇଏ କଣ ପାଇଁ ଆସିଛି। ଦ୍ୱନ୍ଦ୍ୱ, ଇଏ ମତେ କଣ ଆଜି କଣ କରିଦବ ନା, ତାକୁ ସନ୍ଦେହ ଦ୍ୱନ୍ଦ୍ୱ ଇଏ ହଉଛି ପରିପୂରକ, ଅନୁପୂରକ ନାହିଁ। ଗୋପର ଗୋପିକା ବୋଲି ପଚାରୁଥିଲା ନା ତମେ କିଏ ଆସିଛ ବୋଲି? ଗୋପର ଗୋପିକା ବୋଲି କୃଷ୍ଣ ନାମ ଗୋଟି ଦେଇଥିଲା ରେ ଗୋପର ଗୋପିକା ବୋଲି। କୃଷ୍ଣ ନାମ ଗଟି, କୃଷ୍ଣ ନାମ ଗଟି ଦେଇଥିଲା ରେ ଗୋପର ଗୋପିକା ବୋଲି। ଗୋପିକା ବଲିଣ ନାମକୁ ଧରନ୍ତେ, ଗୋପିକା ବଲିଣ ନାମକୁ ଧରନ୍ତେ। ମହାପାପ ସବୁ, ମହାପାପ ସବୁ ଲିଭିଯାଏ ରେ ଗୋପର ଗୋପିକା ବୋଲି। ଗୋପପୁରେ ଘର ବୃଷଭାନୁ ପ୍ରିୟର, ଗୋପାଳ ଘରର ଝିଅ, ଗୋପାଳ ଘରର ବାଇ, ଜାମାତା ପାଳାରେ ଘର ସଙ୍ଗେ ଅଷ୍ଟ ସଖୀ ନାଇ ଗୋପର ଗୋପିକା ବୋଲି। କୃଷ୍ଣ ନାମ ଗଟି, କୃଷ୍ଣ ନାମ ଗଟି ଦେଇଥିଲା ରେ ଗୋପର ଗୋପିକା।
ଇଏ ବାପୁରେ କହିଲେ ସନ୍ଦେହ ଦ୍ୱନ୍ଦ୍ୱ ହଉଛି ପରିପୂରକ ନା? ତମ ପରିପୂରକଟା କୋଉ ପଟେ ସନ୍ଦେହ ହେଲା, କୋଉ ପଟେ ଦ୍ୱନ୍ଦ୍ୱ ହେଲା, କେମିତି ବୁଝେଇବେ ନା? କିଲୋ ଛନ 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 ରୂପ ତୋର ପାନ ପତୁରି, କିଲୋ ଘାଟ କୂଳରେ ଦିଶୁଅଛ ରୂପ ମାଧୁରୀ, କିଲୋ ଘାଟ କୂଳରେ ଦେଖାଉଅଛ ତୁମ ରୂପ ଯୌବନ। ଆଜି ହଲେଇ ଝୁଲେଇ ଗାତ କିଳାରେ କରିବାକୁ ମୋର ମନ।
ବସନ୍ତି ରଡୁଛି।
କିଲୋ ଛନ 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 ରୂପ ତୋର ପାନ ପତୁରି, କିଲୋ ଘାଟ କୂଳରେ ଦିଶୁଅଛ ରୂପ ମାଧୁରୀ, କିଲୋ ଛନ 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 ରୂପ ତୋର ପାନ ପତୁରି, ଏ ଘାଟ କୂଳରେ ଦିଶୁଅଛ ରୂପ ମାଧୁରୀ।
ବ୍ରତ କଥା ଲୋ କାତ୍ୟାୟନୀ ବ୍ରତ କଥା, ଆଉ କେଉଁ ମାସ କେଉଁ ବାରରେ ପାଳିଲ, କେଉଁ ମାସ କେଉଁ ବାରରେ ପାଳିଲ, କେଉଁ ତିଥି ଥିଲା ସହି ଆଲୋକ ପଗରି। ପାଳନ ବଳ ବତାଇ ଘାଟେ ଦିଅ କହି। ଆଜ୍ଞା,
ବୁଝି ସାରିଛି।
ଜାଣିଗଲି। କାତ୍ୟାୟନୀ ବ୍ରତଟି କେଉଁ ବାର କେଉଁ ତିଥି କୋଉ ଲଗ୍ନ ଥିଲା? ଆଲେ ବୋଲ।
ଏ ଗୋପୀ ମାନେ ଆଉ ଆଲବମ ଦେବେନି, ପ୍ରାଚୀନ ସ୍ୱରରେ ଚାଲ, ସର୍ଟରେ ଯିବା।
ହଉ,
ଏଟା ପାଳନ ନିୟମ ଟିକେ କହିଦେବ।
ହଁ, ନିୟମଟା କହିଦେବି।
ବାସ୍, ଆରମ୍ଭ କର।
ଭାଇ ଆମର କହିଲେ, ଦୁଃଖେ ସଞ୍ଚିତ ଯେତେ ଧନ ସେ ସୁଖେ ନୁହେଁ ପ୍ରୟୋଜନ। ଦୁଃଖରେ ଯଦି ସଞ୍ଚୟନ କରିବ ସେ ଯେତେ ସୁଖ ପାଇବ, ଭଗବାନ ତାରେ ଆବିର୍ଭୂତ ହୁଅନ୍ତି। ତେଣୁକରି ଦୁଃଖରେ ସଞ୍ଚିତ କର, ସୁଖରେ ନାହିଁ। ସୁଖରେ ମାନେ କ'ଣ? କାଠୁ ଲୁଟି ନେବା, ଚୋରି କରିବା ନା ସୁଖରେ। ଦୁଃଖରେ କର୍ମ ଉଜାଡ଼ି ଯେତେବେଳେ ଆମର କର୍ମ କରି ଆମର ନିଜେ ଧନଟା ଲାଭ କରିବା, ସେ ହେଉଛି ତାରେ ଆମର ଲକ୍ଷ୍ମୀ କୃପା ଲଭନ୍ତି। ତେଣୁକରି ତା ପଦଟେ କହିବା, ତାପରେ ତାର ମୀମାଂସା ଦେବା। ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ପଦଟେ ଲେଖିଲେ, ଧନାର୍ଜନେ ଧର୍ମ କରି ଧର୍ମ ପ୍ରପାତେ ନରହରି। ଧନ ଯଦି ଅର୍ଜନ କରିବ ତାହେଲେ ଧର୍ମ କରିବ, ନିଜ ପାଇଁ ନାହିଁ ପର ପାଇଁ କି। ଧନ ଅର୍ଜନେ ଧର୍ମ କରି ଧର୍ମ ପ୍ରପାତେ ନରହରି। ତେଣୁକରି ତାଙ୍କର ଥିଲେ କାତ୍ୟାୟନ ବ୍ରତ କେବେ କରିଥିଲେ? ଶୁଣ ନାଉରି ଭାଇ ଯାହା ପଚାରୁ ତୁହି, ଯାହା ପଚାରୁ ତୁହି, ଏ ଘାଟ କୂଳରେ ରାଧା ଦେବା ବତାଇ। ମାଘ ମାସ ତୃତୀୟା ଶତ ତିଥି ଲକ୍ଷଣ, ଶତ ତିଥି ଲକ୍ଷଣ, ଆମ୍ଭେ କାତ୍ୟାୟନ ବ୍ରତ କରିଲୁ ଜାଣ। ଆଜ୍ଞା, ମାଘ ମାସ ତିଥିଟା ହେଉଛି ଅଷ୍ଟମ ତିଥି, ସେଟା ହେଉଛି ଗୁରୁବାରରେ। ଆମ କୃଷ୍ଣକୁ ପାଇବା ପାଇଁ ସର୍ବ ଗୋପୀମାନେ ଆଜ୍ଞା କଲେ, ରାଧା ପରିଶେଷରେ କଲେ। କୃଷ୍ଣକୁ, ଆମର କୃଷ୍ଣକୁ ପାଇବା ପାଇଁ ସେ କାତ୍ୟାୟନ ବ୍ରତଟି କରିଥିଲେ। ଆଜ୍ଞା, ତାର ନିୟମ ବହୁତ ଗୋଟେ ଅଛି।
ହଉ ହଉ, ଠିକ ଅଛି। ଏ ପୁଅ, ଅସୁବିଧାକୁ ଯିବାନି, ପୁଣି ସେଇ ଗପ ସମ୍ବନ୍ଧୀୟ ପ୍ରଶ୍ନ ଲଗା।
ରାଧାରାଇ କହିବ ବୁଝାଇ, କିପରି ପାଳନ କଲ, କିପରି ପାଳନ କଲ, ଆଉ ସେହି ବ୍ରତ ଗୋଟି ନିୟମ କହିବ। ଘାଟରେ ଧୀବର ଭାବି ମନ ଦେହ ଯିବ, ମନରୁ ସନ୍ଦେହ ଯିବ, ଘାଟେ ପାର ହେବ।
ଶୁଣ ଗୋ ନାଉରୀ ମନ ସ୍ଥିର କରି ଗୁପ୍ତେଶ୍ୱର ଲିଙ୍ଗ ସ୍ତରେ ଗୋ, ଗୁପ୍ତେଶ୍ୱର ଲିଙ୍ଗ ସ୍ତରେ ଚତୁର୍ଦିଗେ ପଞ୍ଚାକ୍ଷରକୁ ଯେ ଧାଇ, ଚତୁର୍ଦିଗେ ପଞ୍ଚାକ୍ଷରକୁ ଯେ ଧାଇ, ଦିନ ଉପାସେ ରହିଲୁ ଜଣଗ ଶୁଣ ଘାଟ ତରାଇ। ସଗେ କୃଷ୍ଣକୁ ପାଇବା ପାଇଁ ଗୋ ଶୁଣ ଘାଟ ତରାଇ।
ଲକ୍ଷ୍ମୀ ବ୍ରତରେ 10ଟି ଗଣ୍ଠି ଅଛି, କାତ୍ୟାୟନୀ ବ୍ରତରେ ଦେଖିବେ 16ଟି ଗଣ୍ଠି ଅଛି। ସେ ଗଣ୍ଠିରେ ପୁଣି 16ଟିରେ 16ଟି ଯେ ଦେବୀ, ସେ ଗଣ୍ଠିରେ ପୁଣି 16ଟି ଯେ ଦେବୀ। ଆଜ ଘାଟରେ ରହିଲୁ ତହିଗା ଶୁଣ ଘାଟ ତରାଇ। ଷୋଳ ଦେବୀ କି ଆଣିଲୁ ତହିଗା ଆମେ ଗପର ଗଇ।
ଏ ଝିଏ, ତମ ଗୋପପୁରକୁ କଂସ କେତେ ରାକ୍ଷସ ପଠେଇଛନ୍ତି କୃଷ୍ଣଙ୍କୁ ମାରିବା ପାଇଁ
ଆଜ୍ଞା କେତେ ଅଗା ବଗା ରାକ୍ଷସ ଶକଟା ପକଟା କେତେ ପକେଇଛି।
କି ନାଇଁ?
ହଁ
ସମସ୍ତେ ମାୟାରେ ଆସିଥିଲେ।
ହଁ,
ଇଏ ଧୀବର କି ମାୟାବୀ ତମେ କେମିତି ଜାଣିଲ?
ଗୋଟେ କହିବି କଥା ଆଜ୍ଞା,
ତମେ ଟିକେ ଦେଖା ପରୀକ୍ଷା କରିଦେଲ।
ପରୀକ୍ଷା କରିବି ଆଜ୍ଞା। ମୁଁ ଆଜି ହେଉଛି ଗୁରୁବାର, ପ୍ରକୃତ ଗୁରୁବାର। ମୁଁ ଯୋଉ ନାବିକ ପାଖରେ ପାର ହୁଏ ସେ ହଉଛି ବୁଢା, ଏଟା ଟୁକାଟା ହଉଛି।
ସେଇଥିପାଇଁ ତ କହୁଛି କାଳେ ମାୟାରେ ରାକ୍ଷସ ହେଇଥିବ। ଦେଖିବା, ତମେ ଟିକେ ଗୋଟେ ପ୍ରଶ୍ନ ପଚାର, ପଚାର ଦେଖିବା।
ଭଲ ପ୍ରଶ୍ନ ପଚାରିବି ନା ଆଉ? ହଉ। କର୍ଣ୍ଣରୁ ଯେ ଜାତା ହଇଲୁ କୈବରତା, ଆଉ କେଉଁ ନାବିକ ଜାଣରେ, ଆଉ କେଉଁ ନାବିକ ଜାଣ। ବାମ ପଟୁ ସିଏ ଉଦ୍ଭବ ହଇଲା, ଆଉ ବାମ କର୍ଣ୍ଣୁ ସିଏ ଉଦ୍ଭବ ହଇଲା। ଆଜ ଘାଟରେ କହିବୁ ଭଲା ଶୁଣ ଘାଟିଆ ପିଲା। ଆଜ ରାଧାର ପ୍ରଶ୍ନ ମାମଲାର ଆଜ କହିବୁ ଭଲା। ଆଜ୍ଞା ସମସ୍ତେ ଜାଣିଛି ପ୍ରଳୟ କାଳରେ ଭଗବାନଙ୍କ କର୍ଣ୍ଣରୁ ଜଣେ ନାବିକ ଦାସ କୈବର୍ତ୍ତ ହେଲା, ଆଉ କେଉଁ କୈବର୍ତ୍ତ ଡାହାଣ ନାଇଁ ବାମ କର୍ଣ୍ଣରୁ ଜାତ ହେଲା ମତେ କହିବେ
ଗୋପ ଗଇ କହିବି ମୁଁ ଭାଇ, ପ୍ରଭୁଙ୍କ ବାମ କର୍ଣ୍ଣର, ପ୍ରଭୁଙ୍କ ବାମ କର୍ଣ୍ଣର ପର ସେ ପରାଜାତ ଯେ ହଇଲା, ଆଉ ସଂସାରେ ନାମ ବାହିଲା ଘାଟେ କୁହେ ଭଲା। ବ୍ରହ୍ମ ତରି ବାହି ନେଲା ନାମ ଚଳାଇଲା। ମାଧବ ନାମେ ଧୀବର ଥିଲା ଲୋ, ମାଧବ ନାମେ ଧୀବର ଥିଲା, ଆଉ ବାମ କର୍ମରୁ ଯେ ଜନ୍ମ ସେ ହଇଲା, ନାମ ପ୍ରବାହିତ କଲା ଆଗୋ ରାଧାରାଇ। ଘାଟରେ ଦେଲି ବସାଇ ଆଲୋ ଗୋପ ଗୋଇ।
ଗୋପୀମାନେ ପରିଚୟ ହେଲା।
ଆଜ୍ଞା। କାଇଁ ପାଇବେ ସେ?
ତମ ଧୀବର ଇଏ ଧୀବର ନୁହଁ?
ନା ନା ନା, ମୋ ଅଧିବରେ ବୁଢା ନା, ଏଟା ଟୋକାଟା ତା ନାତି କି ପଳି ନାତି ଆଇଛି।
ତେଣୁ ଇଏ ପ୍ରକୃତ ଧୀବର ନୁହଁ ନାଇଁ?
ନା ନା
ଅତି ଶୀଘ୍ର ତଳ ତାକୁ ଅନ ଏମିତି ସେକାଡେ ସେକିବ ଦାଗ ନଥିବ, ଭିତରଟା ପଚି।
ଆଲେ ଏ ବାଉଳ, ମୋ ଧିବରେ ୟା ପରେ ଆସିବ ବୁଢା, ଦେଖିବ କେମିତି ପାର କରିବ।
ହ୍ୟାଲୋ ହ୍ୟାଲୋ ଆଲା ରାଇ। ହଁ
ଏଟା କେ ମାଇକୁ ଯେ ମାରିଦିଅ ଗୋଇଠା ଯାଇ ଗାଁରେ ପଳେଇବ।
ଏ ରାଇ, ଏଟା ତା ନାତି ଆଇଛି ନା ଭଣ୍ଡେଇ ହେଇ। ଏଇ ଯୋଉ ଶୀତ ନାଗୁନି କି ଗରମ ମାଫ ଟିକେ ଖାଇବ ବୋଲି ତା ନାତି ଆଇଛି। ନାତିଟା ଆଜି ମାଛ କାଟି ଛଡେଇ ଦବ।
ହଉ ଚଲ।
ଆଉ ମୁଣ୍ଡ ଖରୁ ଖସା ଦେଇଲା କହସା କରାଇବୁ ଗପ ଗଇରେ, କରାଇବୁ ଗପ ଗଇ। ଆଉ କେଉଁ ବୁପାଜି ପିଠିରେ ପଡିବ, କେଉଁ ବୁପାଜି ପିଠିରେ ପଡିବ। ଏ ବାଜରା ଆଣ ତୁ ତାକୁ ଡକାଇ ଆରେ ବେହିଆ ଟୋକା।
ମେଳ ଦେଖି ଯାଉଛି।
ତୋର ଘା କରିଦବୁ ଆଜି।
ଦେଖି ଆଜି ଘା କରିଦବୁ। ତୋ ମୁଣ୍ଡେ ମାରିବୁ ଗଇଠାରେ ବେହିଆ ଟୋକା।
ନେ ଲଟକି ଯିବୁ।
ଇରେ ବାବୁରେ, ଗଲା ମୋ ନାବିକ ଆଇବ, ବୁଢା ଆଇବ। ଇଏ ତମକୁ ବୁଢା କିଳା ଦରକାର ପଡୁଛି କି? ଗଲା ଟୁକା ବେଳେ ନଣ୍ଡ ଭଣ୍ଡ, ବୁଢା କିଳା ଜମଦଣ୍ଡ।
ଭଲ ଲାଗିବ।
ଆଜି ବୁଢା କିଳା ଖାଇବା ଆଉ ବଜେଇବି।
ତୋର ଆଜି ଘା ଫିଟି।
ନଈ ପଠା ତଳ ବାଲିର ସୁଅ, ନଈ ପଠା ତଳ ବାଲିର ସୁଅ, ବାଲି କାଟେ କଟା ପଥର ମୁହଁ, କିଲୋ କଟା ପଥରରେ କାଉଁସି ନଟି, କିଲୋ କାଉଁସି ନଟିର ଖାଲ କାଉଁସିଟା ଖାଲି କୁଚୁ କୁଚିଆ ଘାସରା ହେଇଯାଉ। କିଲୋ କାଉଁସି ନଟିର କାଉଁସି ନଟିରେ ଗେଲ ହଉଥିଲ, ବହିଗଲା ସଲ ସଲ।
ଉଠୁଛି ଆଉ ଉଠୁନି।
ହଜାରି ଘାଟେ କରୁଅଛ କଳିଲ, ଘାଟେ କରୁଅଛ କଳି, ରାତ ପାହାନ୍ତାରେ କଳା ବୁଲୁଛ, ଛି ଛି ଘଇତାଏ ନାହିଁ ଜାନିତା ଶାଳୀ ନ ଛାଡ଼ ଚାଳି ଧନ୍ଦାଲ ନାହିଁ କି ଲଜା ନିଦା।
ଛେ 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 ଛେ।
ଏ ବଉଳ ମତେ କହିଲା ବୁଢା ବୁଢା କିଳାପଦ ଦରକାର ହଉଛି। ଗଲ ଏ ବୁଢା ନାହିଁ କି ଟୁକା ନାହିଁ, ଏଟା ମାଇଗଲିଟା ବୁଢା ଟୁକା ମାନେ ଶ୍ରୀପଞ୍ଚ କାହିଁ, ଅଣ୍ଟାରେ ଅଣ୍ଟା ଯୋଉ ହାତରେ ବାହୁଟି କାହିଁ, କର୍ଣ୍ଣରେ କୁଣ୍ଡଳ କାହିଁ, ତମେ ଛିଡା ହେଇଛ, ଛିଡା ହେଇଛ ତମେ। ତେଣୁକରି ବୁଢା ନାହିଁ ଟୁକା ନାହିଁ, ତମେ ମଧ୍ୟମଟା ବଜେଇଲ।
କହୁଛନ୍ତି ଦଇ କସ କହିଛନ୍ତି, କସ କହିଛନ୍ତି, ବଡ଼ କରି ବଡ଼ ଖାଇ। ପାଳନ କରୁଛୁ କି ପାଇଁ ମରୁଛୁ, କି ପାଇଁ ମରୁଛୁ, ତୋ ମୁଖରେ ନାହିଁ ଲଜ୍ଜାର ତିନି କୁଚା। ଏ ବଡ଼ ଫୁଟିଆକୁ ଚାପି ଦେଲା, ଚୁପି ଦେଲା, ମାଂସ କରିଯିବ। ତୋ ମୁଖ କରି ଦବୁ କୁଚା।
ତୋର ଆଜି ଘା ଫିଟେଇ ଦେବୁ, ତଳ ପଟୁ ରହ। ହ୍ୟାଲୋ, ତମେ ଦି ଦଳ ଯାକ କଥା ହେଇକିନା ବୋଧେ ଆଇଛ। ଆ ତମକୁ ଯେତେ ମାଖିଲେ ମାଖେ ସେଇ ଦର ପୁଡା କାଠେ। କେ ତମକୁ କହୁଛି ପେଣ୍ଡାଲ ଟିକେ ମୌସୁମୀ କର।
ବାବୁ, ଶୀତ ଲାଗୁଛି।
ଗରମ କରିଦେବି, ରହ ଟିକେ।
ଆସ ଦେଖି କି ଦିଆ ଗରମ କରିଦବ।
ହଜାରି ବଜାରି ହଜାରି ବଜାରି ବାର ବୁଲି ଥରେ
କଞ୍ଚା ଖାଇଦେବି, କଞ୍ଚା ଖାଇଦେବି, କଞ୍ଚା ଖାଇଦେବି।
ପେଲି ଦେବି ଆଉ ପାଣି
ସତ କହୁଛ, ସତ କହୁଛ?
ବାର ବୁଲି ସାରି ଘାଟେ କରୁଅଛ କଳି, ଗଲେ ପାଟି ତୋ ପାରିବୁ ଉଠି ବସି ବସି କରୁ ପାଟି।
ତୋ କାତ ପାଇବନି, ଭାଙ୍ଗିଯିବ।
ଅନେକ ଛାଇଆ ଦେଖିକି ଚଢିଯିବୁ ତା ଉପରେ।
ଧନ୍ୟବାଦ, ବିଶ୍ରାମ କର। ଆସ ସଖୀ, ଆସ ବଳରାମପ୍ରସାଦ।